ତତଲା କଢ଼େଇନେ ଭାଜି ହଉଛି ସାରା ଓଡ଼ିଶା। ପଶ୍ଚିମ ଓଡ଼ିଶାନ ରାଉରକେଲାନେ ବି ତାପମାତ୍ରା ଅଧିକା ରହୁଛି। 10 ଦିନ ହେଲାନି 42 ଡିଗ୍ରୀନୁ ଅଧିକା ତାପମାତ୍ରା ରହିଛି। ତ ଲୋକମାନେ କାଣା କହୁଛନ୍ ଦେଖୁନ୍ ଏ ଭିଡ଼ିଓନେ। ମୁଇଁ ରଞ୍ଜିତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା। ଆଚ୍ଛା, କେନ୍ତା ହଉଛି ଖରା?
ଖରା ବହୁତ ଜୋର ହଉଛେ ଆଜ୍ଞା, ରହି ନି ହେବାର୍। ସେଥିର୍ଲାଗି ଛାଁ ତଲେ ଟୋପି ଟୁପା ଲଗେଇ ଲୁଗାକି ଲୁକିକି ରହୁଛୁଁ।
ଆଉ କାଣା କାଣା ଜିନିଷ କରୁଛ?
କି ଆଲୁ ପିଆଜ ବିଜନେସ୍ କରୁଛୁଁ। ଖରାଥି ବସି ନି ହେବାର୍, ବିକି ନି ହେବାର୍।
ତ ବାହାରିଲା ବେଲେ କାଣା କାଣା ଜିନିଷ ନେଇକି ବାହାରୁଛ ଆଉ କେନ୍ତା ହିସାବରେ ପ୍ରିକସନ୍ ନଉଛ?
ସବୁ ବେପାର ମାନ୍ଦା ଚାଲୁଛେ। ହଁ, ଟୋପି ଫୋପି ପିନ୍ଧିକି ପାଣି ବୋତଲ ନେଇକି ବାହାରୁଛୁ। ଖରାରେ ପୁରା କପଡ଼ା ଲତା ସବୁ ଭିଙ୍ଗେଇ ଦଉଛେ। ଗଛ ତଲକେ ଆଇଲେ ଯାକ ଟିକେ ଭଲ୍ ଲାଗୁଛେ।
ଖରା ପ୍ରବଳ ହେଉଛି ମ୍ୟାଡ଼ାମ୍। 9ଟା ବାଜିଲା ବେଳକୁ ଖରା ଷ୍ଟାର୍ଟ ହେଇଯାଉଛି, 5:30 ପର୍ଯ୍ୟନ୍ତ ଖରା ରହୁଛି। ଖରାରେ ନା ବାହାରେ ରହି ହେଉଛି ନା ଗଛ ମୂଳେ ବସି ହେଉଛି। ଖରା ପ୍ରବଳ। ଦିନବେଳେ ମୁଁ ଟିକେ ବେପାର କରୁଥିଲି, ସେ ବେପାରୀ ବି ଖରାକୁ ଲୋକ ଆସୁନାହାନ୍ତି, ମାଲ ଏଠି ଖରାପ ହେଉଛି। ଖରା ହେଲା ଭଳିଆ ହେଉନି। 3ଟା ବାଜିଲେ, 3:30 ବାଜିଲେ ଟିକେ ପବନ ବି ପଡ଼ୁଛି। ଏମିତି ହେଇକି ଧୂଳି ମୂଳି ସବୁ ଉଡ଼ୁଛି, ଗଛପତ୍ର ସବୁ ହଲୁଛି। ଆଜି ତ ବିଲକୁଲ ଖରା ଦିନକୁ ଦିନ ବଢ଼ି ଚାଲିଛି। ଇଏ ଖରା ତ 3 ବର୍ଷ ଆଗରୁ ବି ହେଇନଥିଲା, ଏ ବର୍ଷ ଯାହା ଖରା। ଆଉ ଏପଟେ ବେପାର କରୋନାକୁ ଅସୁବିଧା, ଆଉ ସେପଟେ ଖରାରେ ଯେଉଁ ପ୍ରଚଣ୍ଡ ଖରା ଭିତରେ ଲୋକ ବାହାରକୁ ଆସିପାରନ୍ତି, ବେପାର ବି ନାହିଁ। ବସିଛୁ ବସିଛି, ତା ଭିତରେ ଲସି, ଗୋଳା ଦହି, ଆଉ ଗୋଳା ଦହି ଲସି ଆଉ ବାକି ପଇଡ଼ ଫଇଡ଼ ପିଇକି ଏଠି ବସିଛି। ଆଉ ବସି ହେଉନି କି ରହି ହେଉନି, ନ ଖଟିଲେ ମାନେ ଖାଇ ହେବନି। ଖଟିବା ପାଇଁ ବାଧ୍ୟ, ବାହାରେ ଖରା ପବନ ଖାଇବା ପାଇଁ ବାଧ୍ୟ।
ଭାଇ, ବହୁତ ଖରା ଅଛି। ଅଟୋ ଚଲାଇବା ପାଇଁ ବହୁତ ମାନେ ଅସୁବିଧା ହେଉଛି ଆମକୁ, ଆଉ କିଛି ସାହାଯ୍ୟ ମିଳୁନି। ଦିନରେ ତ ଆଜ୍ଞା ହେଉନି, ତ ରାତିରେ ତ ଅସମ୍ଭବ। ଖରା ପାଇଁ କହୁଛେ ଯେ ସେଇ ତ ଖାଲି ଭାବିବା ଘର କେମିତି ଚଲାଇବା, ତାହେଲେ ଆମ ଖରାରେ ବାହାରିବାକୁ ପଡ଼ୁଛି।
ଖରା କେମିତି ହଉଛି
ଆଉ ନ କଲେ ତ ହେବ ନାହିଁ। କାମ ନ କଲେ ତ ଆଜିକାଲି ଡେଟ୍ରେ ତ କିଏ କାହାକୁ ପଚାରୁନାହାନ୍ତି। ବାସ୍, ଆମ ନିଜର କାମ ନିଜ କରିବାକୁ ପଡ଼ୁଛି, ଯେତେ ଖରା ହଉ କ'ଣ କରିବା।
ସେମାନେ କହିଛନ୍ ଯେ ଆକାଶନୁ ଅଙ୍ଗାର ପଡ଼ୁଛି ଆର୍ ଇଥିଲାଗି ସେମାନେ ଦିନ ବେଳା ଘରୁ ନାଇଁ ବାହାରି ପାରୁଛନ୍ ଆର୍ କାମ ଥିଲେ ଘରୁ ବାହାରୁଛନ୍। ତ ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାବେ। ଜୁହାର।